ଗତ 3 ଦିନ ହେଲା ଦୁଇଟି ତିନୋଟି ଅଡିଓ କଲ୍ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଅଡିଓ କଲ୍ରେ ସ୍ପଷ୍ଟ ଭାବେ ଜଣାପଡୁଛି ଜଣେ ପୁଅ ଓ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କକୁ ନେଇ କଥା କଟାକଟି ଚାଲିଛି। ପୁଅଟି ପ୍ରବଳ ଜୋରରେ କାନ୍ଦୁଛି, ଝିଅଟି କହୁଛନ୍ତି ତମେ କାନ୍ଦି କାନ୍ଦି ଗଡ଼ିଗଲେ ବି ମୋତେ ଫରକ ପଡ଼ିବନି। କୁହାଯାଉଛି କି ପୁଅଟି ମୃତ ସୌମ୍ୟରଞ୍ଜନ ପାଣିଗ୍ରାହୀ, ଝିଅଟି ଅଲିଉଡର ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ଯାହା ଚର୍ଚ୍ଚା ହେଉଛି, ପ୍ରେମ ପ୍ରତାରଣାର ଶିକାର ହୋଇ ପ୍ରେମିକ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଛନ୍ତି, ଯାହାକି ମୃତ୍ୟୁ ପୂର୍ବରୁ ଲେଖାଯାଇଥିବା ହାତଲେଖା ଚିଠିରେ ଉଲ୍ଲେଖ ରହିଛି। କିଏ ଦୋଷୀ କିଏ ନିର୍ଦ୍ଦୋଷ ଏକଥା ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଅଡିଓ କଲ୍ଟି ଯଦି ସତ, ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଏତେ ବିଳମ୍ବ କାହିଁକି କରୁଛି? ପ୍ରେମ ପ୍ରତାରଣାରେ ଶିକାର ହୋଇ ପ୍ରେମିକ ଆତ୍ମହତ୍ୟା କଲେ ସେଥିପାଇଁ ଆମ ଦଣ୍ଡ ବିଧାନରେ କିଛି ବ୍ୟବସ୍ଥା ନାହିଁ କି? ଅଡିଓ କଲ୍କୁ ନେଇ ପୋଲିସ ତର୍ଜମା କରୁଛି ତ? ଦୋଷୀକୁ ଦଣ୍ଡ ଦେବା ପାଇଁ ଭାଇରାଲ ଅଡିଓ କଲ୍ କ'ଣ ଯଥେଷ୍ଟ ପ୍ରମାଣ ନୁହେଁ କି? ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ୟୁଜର୍ସମାନେ ଭାଇରାଲ ଭିଡିଓ ତଳେ ଏଭଳି କିଛି କମେଣ୍ଟ ଦେଉଛନ୍ତି। କେବଳ ଗୋଟିଏ ଅଡିଓ କଲ୍ ନୁହେଁ, ପ୍ରେମିକାଙ୍କ ମାଙ୍କ ସହ ସୌମ୍ୟ କଥାବାର୍ତ୍ତା ହେଉଥିବାର ଅଡିଓ କଲ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଅଡିଓ କଲ୍ରେ କେତେ ସତ୍ୟାସତ୍ୟ ଅଛି ପୋଲିସକୁ ତର୍ଜମା କରିବାର ଅଛି ବୋଲି ସୋସିଆଲ ମିଡିଆ ୟୁଜର୍ସମାନେ ଦାବି କରିଛନ୍ତି। Bureau report, Odisha Reporter.